ନୂଆ ଟ୍ରାଫିକ୍ ନିୟମର ମୋଟା ଜରିମାନା ଦୁର୍ଘଟଣାକୁ ରୋକିପାରିବ କି? ଏଇଟା ହେଉଛି ଆଜିର କ'ଣ ବିଷୟବସ୍ତୁ। ଆଜିର ବିତର୍କର ବିଷୟବସ୍ତୁ ନୂଆ ଟ୍ରାଫିକ୍ ନିୟମର ମୋଟା ଜରିମାନା ଦୁର୍ଘଟଣାକୁ ରୋକିପାରିବ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ପ୍ରଥମେ ମୁଁ ବିଷୟର ସପକ୍ଷରେ କହିବି, ତାପରେ ମୁଁ ବିଷୟର ବିପକ୍ଷରେ କହିବି, ତାପରେ ମୁଁ ଆପଣମାନଙ୍କୁ ମୋର ନିଜସ୍ୱ ମତ ତଥା ଜନସାଧାରଣଙ୍କର ମତାମତ ପ୍ରକାଶ କରିବି। ଯଦି ଆମେ ବିଷୟବସ୍ତୁର ସପକ୍ଷରେ ଯିବା, ତାହେଲେ ନୂଆ ମୋଟର ଆଇନ ଲୋକଙ୍କ ମଧ୍ୟରେ ସଚେତନ ବଢ଼ାଇବ, ତାହା ସହିତ ଦୁର୍ଘଟଣା ଓ ଧନଜୀବନ ହାନି ବି କମ୍ ହେବ। ଏଣୁ ଏହାକୁ ଜୋରିମାନା ଦୃଷ୍ଟିରେ ବିଚାର କରାନଯାଇ ଲୋକଙ୍କର ଜୀବନ ସୁରକ୍ଷା ସହିତ ଯୋଡ଼ି ଦେଖାଯାଉ। ଆମେ ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିଲେ ଦେଶ ଆଗକୁ ବଢ଼ିବ। ଯଦି ଆମେ ବିଷୟବସ୍ତୁର ବିପକ୍ଷରେ ଯିବା, ତାହେଲେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ, ଲୋକଙ୍କୁ ସଚେତନ କରାନଯାଇ ଟ୍ରାଫିକ୍ ନିୟମ ଲାଗୁ ସହ ଜରିମାନା ଡବଲ କରାଦିଆଯିବା ଆଦୌ ଗ୍ରହଣୀୟ ନୁହେଁ। ଭାରତ ଭଳି ଦେଶରେ ନିୟମ ପ୍ରଣୟନ ଓ ଲାଗୁ ପୂର୍ବରୁ ଭିତ୍ତିଭୂମି ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି। ରାସ୍ତାରେ ଖାଲ ଢିପ ଭର୍ତ୍ତି ସାଙ୍ଗକୁ ଷଣ୍ଢ, ଗାଈଗୋରୁ ବୁଲୁଛନ୍ତି। ଏଥିପାଇଁ ଯେଉଁ ଦୁର୍ଘଟଣା ମାନ ଘଟୁଛି, ସେଥିପାଇଁ ସରକାର ଜୋରିମାନା ଦେବେ କି? ଯେପର୍ଯ୍ୟନ୍ତ ରାସ୍ତାର ଉଚିତ ମରାମତି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଠିକ୍ କରା ନଯାଇଛି ବା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମୋଟା ଆକାରର ଜରିମାନା ପୂର୍ବକ ଜୁଲମ ବନ୍ଦ କରାଯାଉ। ଏସବୁ ଆଲୋଚନା ତଥା ପର୍ଯ୍ୟାଲୋଚନା ଭିତରେ ମୁଁ ନିର୍ମଳ ଆପଣମାନଙ୍କ ଆଗରେ ମୋର ମତ ପ୍ରକାଶ କରୁଛି। ଆମମାନଙ୍କର ସୁରକ୍ଷା ପାଇଁ ଟ୍ରାଫିକ୍ ନିୟମ ହୋଇଛି। ଏଣୁ ନିୟମ ଏବେକାର ନୁହେଁ, ଏହି ନିୟମ 80 ଦଶକର। ତେଣୁକରି କିନ୍ତୁ ଏହାକୁ ଆମେ ପାଳନ କରିବା ପରିବର୍ତ୍ତେ ହେୟ ମନେ କରୁଥିଲୁ, ଯେଉଁଥିପାଇଁ ଦେଶରେ ଦୁର୍ଘଟଣା ବଢ଼ିବା ସହ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଅକାଳରେ ଚାଲି ଯାଉଥିଲା। ଏଥିପାଇଁ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ମୋଟର ଯାନ ଆଇନରେ ସଂଶୋଧନ କରି କଡ଼ାକଡ଼ି ଲାଗୁ କରିଛନ୍ତି। ନିୟମ ମାନିବା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଦରକାର। ଆମେ ଟ୍ରାଫିକ୍ ନିୟମ ମାନିବାନି, ପୁଣି ଜୋରିମାନା ଦେବାକୁ ବିରୋଧ କରିବା, ଇଏ ତ ଚଳିବନି। ଆମ ପାଇଁ ଜୋରିମାନା ନୁହେଁ, ଜୀବନ ବଡ଼। ଏହି ଉକ୍ତିକୁ ପାଥେୟ କରି ମୋ ନିର୍ମଳ ଏଇଠାରେ ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆମ ପରିବାର ସହିତ ଯୋଡ଼ି ହେବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣମାନଙ୍କର କିଛି କମେଣ୍ଟ ଦେବେ ଏବଂ ମତାମତ ଦେବେ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। Thank you.